ସବୁଆଡ଼େ ଏବେ ଲକଡାଉନର ପ୍ରଭାବ। ଏହାରି ଭିତରେ ଫସି ଯାଇଛନ୍ତି ଖଟିବାକୁ ଯାଇଥିବା ଦାଦନ। ତେବେ ଲକଡାଉନରେ ପୁଲିସ ମଧ୍ୟ କଡ଼ାକଡ଼ି କରୁଛି କାର୍ଯ୍ୟାନୁଷ୍ଠାନ। ପୁଲିସର ଲାଠି ମାଡ଼କୁ ଭୟ କରି ଏବେ ଜଙ୍ଗଲ ରାସ୍ତାକୁ ଆପଣାଇଛନ୍ତି 9 ଆଦିବାସୀ ଦାଦନ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ସିନ୍ଧାବେଡ଼ା ଗାଁ ଦେଇ ନିଜ ଘରକୁ ଯାଉଥିବା ଦେଖିବାକୁ ମିଳିଛି। ଭୋକ ଉପାସରେ ରାତିଦିନ ଚାଲିବାରେ ଏକ କରିଦେଇଛନ୍ତି ଏମାନେ। ଗତ କିଛି ସପ୍ତାହ ହେବ MV 79ରେ କଂକ୍ରିଟ କାମ କରିବା ପାଇଁ ନବରଙ୍ଗପୁରରୁ ଚାଲି ଆସିଥିଲେ 9 ଜଣ ଶ୍ରମିକ। ତେବେ କରୋନା ପରଠାରୁ ଲକଡାଉନ ପ୍ରଭାବରେ ସେମାନେ ଫସି ଯାଇଥିଲେ। ପୋଲିସ ଦେଖିଲେ ମାଡ଼ ମାରୁଥିବା ଭୟ କରି ଜଙ୍ଗଲ ରାସ୍ତା ଦେଇ 250 କିଲୋମିଟର ଅତିକ୍ରମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଏମାନେ।
ସବୁଆଡ଼େ ଲକଡାଉନର ପ୍ରଭାବ। ଏ ଲକଡାଉନ ପ୍ରଭାବରେ ଫସି ରହିଛନ୍ତି ଦାଦନ ଶ୍ରମିକ। ନବରଙ୍ଗପୁରରୁ MV 79 ଯାଇ ଦିନ ମଜୁରିଆ ଭାବେ ନିୟୋଜିତ ଥିବା 9 ଶ୍ରମିକ ଏବେ ଜଙ୍ଗଲ ରାସ୍ତାକୁ ଆପଣାଇଛନ୍ତି ଘରକୁ ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ମାଥିଲି ବ୍ଲକ ଅଞ୍ଚଳର ସିନ୍ଧାବାଡ଼ା ଗାଁଠାରେ, ଯେଉଁ ଗାଁରେ କି ସେଇ ଦାଦନ ଶ୍ରମିକମାନେ ରହିଛନ୍ତି ଏବଂ ସେମାନେ ଚାଲି ଚାଲି 250 କିଲୋମିଟର ବାଟ ଯିବା ପାଇଁ ଲାଗି ପଡ଼ିଛନ୍ତି। ତେବେ ଆମ ସହିତ କିଛି ଶ୍ରମିକ ଅଛନ୍ତି। ଆଜ୍ଞା, କେବେଠୁ ଆପଣ ଚାଲିବା ଆରମ୍ଭ କରିଛନ୍ତି 79ଠୁ? ଆଉ କେଉଁଠୁ ଆପଣମାନେ ଆସିଥିଲେ, କେତେ ଦିନ ରହିଛନ୍ତି? ତ ଏ ପ୍ରଭାବ ଫଳରେ କ'ଣ ସବୁ ଅସୁବିଧା ହେଇଛି?
ଆମେ ଆଇଲୁ 79 ଟୁ ଚାଲି ଚାଲି। ପୋଲିସ ମାନେ ରାସ୍ତାରେ ମାରାପେଟା କରିବାରୁ ଆମେ ଜଙ୍ଗଲ ଭିତରେ ସିଧା ସର୍ଟକଟ୍ ରାସ୍ତା ମାନେ ଦେଖି ଦେଖି ଛାଡ଼ିଲୁ। ଗାଁ ବାଲା ମାନେ, ମୁଖିଆ ମାନେ କହିଲେ ଟିକେ ରୁହ ବୋଲି। ସେମାନେ ଚାଉଳ ପତ୍ର ପନିପରିବା ସବୁ ଦେଉଛନ୍ତି, ଡାଲି ଫାଲି ସବୁ ଦେଲେଣି। ଗାଁ ବାଲା ସବୁ ସାହାଯ୍ୟ କରୁଛନ୍ତି। ଏବେ ଆମେ ଆସିକିନା ହେଲାଣି, ଗୋଟେ ବାହାରିକିନା ହେଲାଣି 79 ଟୁ 3-4 ଦିନ, ଆହୁରି ଲାଗବ 2-4 ଦିନ।
କ'ଣ କହିବେ, ଯେଭଳି ଭାବରେ କରୋନା ଆତଙ୍କ ସୃଷ୍ଟି କରିଛି, ପରେ ଲକଡାଉନର ଘୋଷଣା କରିଛି ସରକାର, ତେବେ ଲକଡାଉନ ଭିତରେ ଆପଣମାନେ ଫସି ଯାଇଛନ୍ତି, କ'ଣ ସବୁ ଅସୁବିଧା ହେଉଛି ଏବେ?
ଆମେ 79ରୁ 3 ଦିନ ହେଇଗଲାଣି। ସମାନେ ଭିତରେ ଭିତରେ ରାସ୍ତା ଦେଖି ଦେଖି ଆସୁଛି। ପୋଲିସ ମାନେ ତ ଭୟ ଡରାଉଛନ୍ତି, ଆସିବା ପାଇଁ ମାଡ଼ ମାରୁଛନ୍ତି ରାସ୍ତା ଯିବା ପାଇଁ। ଆମେ ଜଙ୍ଗଲ ଜଙ୍ଗଲ ଏରିଆ ବାଟ ରାସ୍ତା ଦେଖି ଦେଖି ଚାଲୁଛୁ, ପଚାରି ପଚାରି ଗାଁ ଗଣ୍ଡା।
ବର୍ତ୍ତମାନ କେଉଁ ସ୍ଥାନରେ ଆପଣମାନେ ଯିବେ, କେମିତି ସବୁ ଯିବେ, କେଉଁ କେଉଁ ଗାଁ ଡେଇଁଲା ପରେ ଆପଣମାନଙ୍କର ଗାଁ ପହଞ୍ଚିବ, କେତେ କିଲୋମିଟର ହେବ?
ଆମର ଗାଁ ଅଛି 250 କିଲୋମିଟର। ସେମିତି ବାଟାଗୁଡ଼ା, ଜାଗାନୀଗୁଡ଼ା, ବଡ଼ମସିଙ୍ଗା ପଞ୍ଚାୟତ, ନିଜ ଗାଁ ବାଟିଗାଁ।
ନିହାତି ଭାବେ ଏମାନେ ଯିବେ 250 କିଲୋମିଟର ବାଟ ଅତିକ୍ରମ କରିବା ପାଇଁ ଜଙ୍ଗଲ ରାସ୍ତାକୁ ଆପଣେଇଛନ୍ତି ଶ୍ରମିକ। ତେବେ କିଛି ଗାଁ ଲୋକେ ଅଛନ୍ତି, ବିଭିନ୍ନ ଗାଁ ଗଣ୍ଡାରେ ଏମାନଙ୍କୁ ଖାଇବା ଯୋଗାଇ ଦେଉଛନ୍ତି ବୋଲି ଶ୍ରମିକମାନେ କହିଛନ୍ତି। ତେବେ ସିନ୍ଦାବାଡ଼ାରେ ମଧ୍ୟ ଅନୁରୂପ ଭାବେ ଗାଁ ବାଲା ଆସି ଆଜି ସେମାନଙ୍କୁ ଖାଇବା ଦେଇଛନ୍ତି। ତେବେ ସିନ୍ଦାବାଡ଼ାର ଜଣେ ଯୁବକ ଅଛନ୍ତି, ଯିଏକି ଶ୍ରମିକ 9 ଶ୍ରମିକଙ୍କ ପାଇଁ ଖାଇବା ଯୋଗାଇ ଦେଇଥିଲେ। ଆଜ୍ଞା, କ'ଣ ସବୁ ଶ୍ରମିକମାନେ ଭୋକ ଉପାସରେ ଥିବେ, ହେଲେ ଆପଣମାନେ ଯେହେତୁ ଜାଣିବାକୁ ପାଇଲା ପରେ ସେମାନଙ୍କୁ ଖାଇବା ଦେଇଥିଲେ, କ'ଣ ସବୁ ଅସୁବିଧା ହେଉଛି ବୋଲି କହୁଛନ୍ତି ସେମାନେ?
ଗାଁ ଲୋକ ତ ପରିବାପତ୍ର ପାଉନୁ, ଖାଇବା ପାଇଁ କୌଣସି ଜିନିଷ ହେଲେ ପୋଲିସ ଭୟରେ ଅଧେ ଲୋକ ଘର ପାଇଁ ପରିବା ଆଣିପାରୁଛନ୍ତି ତ ଅଧେ ଲୋକ ନିଜ ପାଇଁ କିଛି କରି ବି ପାରୁନାହାନ୍ତି। ଏଭଳି ପରିସ୍ଥିତିରେ ଶ୍ରମିକମାନେ ଯେତେବେଳେ ସକାଳେ ଆମ ଗାଁ ଦେଇକି ଚାଲି ଯାଉଥିଲେ, ସେତେବେଳେ ଦେଖିଲା ବେଳକୁ ପଚାରିଲୁ ଯେ ତୁମେ କେଉଁଠୁ ଆସିଛ? ସେମାନେ ଆମକୁ ଉତ୍ତର ଦେଲେ ଯେ 79ରୁ ଆସିଛୁ। ତ ଖିଆପିଆ କ'ଣ କରିଛ ନା ନାହିଁ? ସେମାନେ କହିଲେ ନାଇଁ ବାବୁ, ଆସିଛୁ ଏଠି ରାନ୍ଧିବୁ। ଆସିକି ଦେଖିଲା ବେଳକୁ ତାଙ୍କ ପାଖରେ ଚାଉଳର ଅଭାବ, ପରିବାର ଅଭାବ। ଦେଖିଲୁ ମାନବିକତା ଦୃଷ୍ଟିରୁ ଯେତେ ଅସୁବିଧାରେ ଲେବରମାନେ ଯାଉଛନ୍ତି, ସେମାନେ ଯେମିତି ହେଲେ ଯିବା ପର୍ଯ୍ୟନ୍ତ ଖାଇବା ପିଇବା ଦେବା ପାଇଁ ଚାଉଳ, ପରିବା ସମସ୍ତ ଜିନିଷ ଯୋଗାଇ ଦେଲୁ। ଏବଂ ସେମାନେ କହିଲେ ଭାଇନା, ରାସ୍ତା ଆଡ଼କୁ ଗଲେ ଆମକୁ ବାଡ଼ଉଛନ୍ତି, ତେଣୁ ସର୍ଟକଟ୍ ରାସ୍ତା ଆମର ଚିପାକୁର କପରା ଦେଇକି କୁନ୍ଦ୍ରା ରାସ୍ତା, ରାମଗିରି ଦଣ୍ଡାବାଡ଼ି ଦେଇକି କୁନ୍ଦ୍ରା ବାହାରି ପଡ଼ିଲେ ଆମେ ପଳେଇବୁ ଭାଇନା ବୋଲି କହିଲେ। ସେଥିପାଇଁ ସେମାନଙ୍କୁ ଆମେ ସହଯୋଗର ହାତ ବଢ଼େଇଲୁ। ଭଗବାନ କରନ୍ତୁ ଭଲରେ ସେମାନେ ନିଜ ଘରକୁ ଫେରିଯାଆନ୍ତୁ।
ନିହାତି ଭାବେ ଭଲରେ ସେମାନେ ଘରକୁ ଫେରିଯାଆନ୍ତୁ। ତେବେ ପୋଲିସ ପ୍ରଶାସନକୁ ଡରି ଶ୍ରମିକମାନେ ଏବେ ଜଙ୍ଗଲ ରାସ୍ତାକୁ ଆପଣେଇଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ତେବେ ଯାହା ରହିଛି ଶ୍ରମିକମାନଙ୍କର ଏଇ ଦୁଃଖ ଓ ଭୋକ ଉପାସରେ ଯେଭଳି ଭାବରେ ସେମାନେ ଜଙ୍ଗଲ ରାସ୍ତାକୁ ଅତିକ୍ରମ କରୁଛନ୍ତି, ତା ଏବେ ସବୁ ସମୟରେ ଚର୍ଚ୍ଚାର ବିଷୟ ହେଇଛି। ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।